ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟିଭି ଦେଖିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଘରେ ରହିଥାଏ ଟିଭି। ଆଉ ଟିଭି ଦେଖୁଥିବା ସମୟରେ ବିଭିନ୍ନ ଚ୍ୟାନେଲ ମଧ୍ୟରୁ କିଛି ପରିବାରର ଜଣେ ସଦସ୍ୟଙ୍କ ପସନ୍ଦ ଥିବାବେଳେ ଅନ୍ୟ ଚ୍ୟାନେଲ ଦେଖିବାକୁ ପସନ୍ଦ କରିନଥାନ୍ତି ଅନ୍ୟ ସଦସ୍ୟମାନେ। ଆଉ ସେହି ଅନ୍ୟ ଚ୍ୟାନେଲ ଗୁଡ଼ିକ ପାଇଁ କିନ୍ତୁ ଆମକୁ ଦେୟ ଦେବାକୁ ପଡ଼ିଥାଏ। କିନ୍ତୁ ଏବେ ଟିଭି ଦେଖିବା ମହଙ୍ଗା ହୋଇଯିବ, କାରଣ ବଢ଼ିଯିବ ଚ୍ୟାନେଲର ମୂଲ୍ୟ, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ପକାଇବ। ଡିଜନି ଷ୍ଟାର, ଭାୟାକମ୍ 18, ଜି ଏଣ୍ଟରଟେନମେଣ୍ଟ ଏବଂ ସୋନି ପିକ୍ଚର୍ସ ନେଟୱାର୍କ ସେମାନଙ୍କର ହାର ବୃଦ୍ଧି କରିଛନ୍ତି। ଟିଭି ସବସ୍କ୍ରିପସନ ହାର 5ରୁ 8% ବୃଦ୍ଧି ହୋଇପାରେ। ହାର ବୃଦ୍ଧି ପାଇଁ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଟ୍ରାଇ କହିଛି। ବର୍ତ୍ତମାନ ଲୋକସଭା ନିର୍ବାଚନ ସମାପ୍ତ ହେବା ସହିତ ଟିଭି ଚ୍ୟାନେଲର ହାର ଯେକୌଣସି ସମୟରେ ବୃଦ୍ଧି ପାଇପାରେ। ରେଟ୍ରେ ବୃଦ୍ଧି କରିବା ପାଇଁ ଟ୍ରାଇ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲା। ସମସ୍ତ ପ୍ରସାରଣକାରୀ କମ୍ପାନୀ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ବିତରଣ ପ୍ଲାଟଫର୍ମ ଅପରେଟର୍ସ ଅର୍ଥାତ୍ ଡିପିଓକୁ କହିଥିଲେ। ଏହାପରେ Telecom Regulatory Authority of India ସମସ୍ତ ପ୍ରସାରଣକାରୀଙ୍କୁ କହିଥିଲେ ଯେ ଲୋକସଭା ନିର୍ବାଚନ ହେବା ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ସାଇନ୍ କରିବାକୁ ଥିବା ସିଗ୍ନାଲ ବନ୍ଦ କରନ୍ତୁ ନାହିଁ। ବର୍ତ୍ତମାନ ଟ୍ରାଇ ଏହାକୁ ଯେକୌଣସି ସମୟରେ ଏଥିପାଇଁ ମଞ୍ଜୁରୀ ଦେଇପାରେ। ଚଳିତ ବର୍ଷ ଜାନୁଆରୀରେ ସମସ୍ତ ବଡ଼ ପ୍ରସାରଣକାରୀମାନେ ସେମାନଙ୍କ ଚ୍ୟାନେଲର ବୁକ୍ ହାରକୁ 10 ପ୍ରତିଶତକୁ ବୃଦ୍ଧି କରିଥିଲେ। ଭାୟାକମ୍ 18 ହାରକୁ ସର୍ବାଧିକ 25% ବୃଦ୍ଧି କରିଛି। କ୍ରିକେଟ ରାଇଟ୍ ଏବଂ ମନୋରଞ୍ଜନ ଚ୍ୟାନେଲଗୁଡ଼ିକର ବଜାରର ଅଂଶ ବୃଦ୍ଧି ହେତୁ ଏହା ବୃଦ୍ଧି କରାଯାଇଥିଲା। ଫେବୃଆରୀରେ ଏହି ନୂତନ ହାର କାର୍ଯ୍ୟକାରୀ ହେଲା। 1 ଜୁନରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇଥିଲା। ଏହା ବ୍ୟତୀତ 4 ଜୁନରେ ନିର୍ବାଚନ ଫଳାଫଳ ମଧ୍ୟ ଆସିଛି। ଏଭଳି ପରିସ୍ଥିତିରେ ସମସ୍ତ ପ୍ରସାରଣକାରୀମାନେ ହାର ବୃଦ୍ଧି ପାଇଁ ଡିପିଓ ଉପରେ ଚାପ ପକାଇବେ। ଏୟାରଟେଲ୍ ଡିଜିଟାଲ ଟିଭି ଏହି ହାର ବୃଦ୍ଧି କରିଛି। ଏୟାରଟେଲ୍ ଡିଜିଟାଲ ଟିଭି ଏହି ହାର ବୃଦ୍ଧି କରିସାରିଛି। ଅବଶିଷ୍ଟ ଡିପିଓ ଗୁଡ଼ିକ ମଧ୍ୟ ବୃଦ୍ଧି ହାରର ଭାର ଜନସାଧାରଣଙ୍କ କାନ୍ଧରେ ରଖିପାରନ୍ତି ବୋଲି କୁହାଯାଉଛି। Bureau report, K News Odisha.